ଦର୍ଶକ ବନ୍ଧୁ, କୁହାଯାଏ କି ଚେଷ୍ଟା କଲେ ସ୍ୱପ୍ନ ସାକାର ହୁଏ, ପରିଶ୍ରମ କଲେ ଭାଗ୍ୟ ବଦଳିଯାଏ ଏବଂ ସେ ଭାଗ୍ୟ ବଦଳିବା ଭିତରେ କିନ୍ତୁ ଆମର ବ୍ୟବସ୍ଥାର ଚିତ୍ର ଏତେ ବିଚିତ୍ର ଯେ ଭାଗ୍ୟ ବଦଳିବା ପୂର୍ବରୁ ପରିସ୍ଥିତି ଆପଣଙ୍କର ଅଣ୍ଟା ଭାଙ୍ଗିଦିଏ। ଏବଂ ସେଭଳି ଏକ କାହାଣୀ ନେଇକି ଆଜି ଆମେ ଆପଣଙ୍କ ସାମ୍ନାରେ ଆସିଛୁ, ଯୋଉଠି 85% ମାର୍କ ରଖିବା ଯୁକ୍ତ ଦୁଇରେ ବଡ଼ ବଡ଼ ଘରର ପିଲା, ଯେଉଁମାନେ ବଡ଼ ବଡ଼ ସ୍କୁଲ କଲେଜରେ ପଢ଼ୁଛନ୍ତି, କୋଚିଂ ନେଉଛନ୍ତି, ଟ୍ୟୁସନ ରହୁଛନ୍ତି, ତାପରେ ବି ହୁଏତ 85% ମାର୍କ ରଖିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। କିନ୍ତୁ ଏଇ ପିଲା ଜଣଙ୍କ ଯିଏ ଯୁକ୍ତ ଦୁଇରେ 85% ମାର୍କ ରଖିଛନ୍ତି ଏବଂ ଏଇ ମାର୍କର ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିଛି କେତେବେଳେ ଜୀବନ ସହିତ ସଂଘର୍ଷ କରି, କେତେବେଳେ ପରିସ୍ଥିତି ସହିତ ସଂଘର୍ଷ କରି, କେତେବେଳେ ଛେଳି ଚରେଇ, କେତେବେଳେ ପୁଣି ମୂଲ ଲାଗି। ବାପା ଚାଲି ଯାଇଛନ୍ତି, ଘରେ ମା ବିଧବା ମା ଜଣଙ୍କ, କିନ୍ତୁ ଆଖିରେ ଆଖି ସ୍ୱପ୍ନ ନେଇକି ସେ ବଢୁଛନ୍ତି। ଆଉ ସ୍ୱପ୍ନ ଏଇଆ ଯେ ବଡ଼ ହେବେ, ଘର ପାଇଁ କିଛି କରିବେ, ଗାଁ ପାଇଁ କିଛି କରିବେ, ପରିବାର ପାଇଁ କିଛି କରିବେ, ବଡ଼ ଅଫିସର ହେବେ। କିନ୍ତୁ ଏ ସ୍ୱପ୍ନର ମୂଲ୍ୟ ତାଙ୍କୁ କେମିତି ଦେବାକୁ ପଡୁଛି, ଯିବା। ଆଜିର ଏ ଅତିଥି ହେଉଛନ୍ତି ମାନସ ଦେଉରୀ, ଯିଏକି ନିକଟରେ ଯୁକ୍ତ ଦୁଇ ପରୀକ୍ଷାରେ 85% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ କି 85% ମାର୍କ ରଖିଲା ପରେ ବି ଯୁକ୍ତ ତିନି ଆଡମିସନ ସେ କେମିତି କରିବେ, ତାକୁ ନେଇକି ବଡ଼ ଚିନ୍ତାରେ। ଆଡମିସନ ପାଇଁ ପଇସା କୋଉଠୁ ଆସିବ, କିଏ ପଇସା ଦେବ, ଟଙ୍କା ଦେଲେ ତ ଆଗକୁ ପାଠ ପଢିବେ, ଘରେ ବାପା ନାହାନ୍ତି। ଇଏ ଚିନ୍ତା ସହିତ ମାନସ ଛେଳି ଚରଉଛନ୍ତି, ମୂଲ ଲାଗୁଛନ୍ତି ଆଉ ପଇସା ଯୋଗାଡ଼ କରୁଛନ୍ତି ଯୁକ୍ତ ତିନି ଆଡମିସନ କରିବା ପାଇଁ। ଯିବା, ଆମ ସହିତ ମାନସ ଆଜି ଯୋଡ଼ି ହେଇଛନ୍ତି। ମାନସ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ତ 85% ମାର୍କ ରଖିଛନ୍ତି ଆପଣ ପାଠ ପଢିକି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଠିକ ଠାକ ଅଛନ୍ତି, ଭଲ ଅଛନ୍ତି ନା ନାଇଁ?
ଧନ୍ୟବାଦ ମ୍ୟାଡ଼ାମ୍, ଭଲ ଅଛି ମ୍ୟାମ୍।
ଓକେ ମାନସ, ଯେତେବେଳେ 85% ମାର୍କ ଆପଣଙ୍କର ରହିଲା ଯୁକ୍ତ ଦୁଇରେ, ଆଶା କରିଥିଲେ କି 85% ମାର୍କ ରହିବ, ନା ତାଠୁ ଅଧିକ ଆଶା କରିଥିଲେ, ନା ତାଠୁ ଟିକେ କମ୍ ଆଶା କରିଥିଲେ?
ଯେହେତୁ ମ୍ୟାଡ଼ାମ୍ ଭଲ ପାଠ ପଢ଼ୁଥିଲି ମୁଁ, ତ ମୋର 85 to 85% ବି ଆଉ ଅଧିକ ମୋର ଏକ୍ସପେକ୍ଟେସନ୍ ଥିଲା। ସୋ କେଉଁଠି ନା କେଉଁଠି ଟିକେ କମି ବି ଗଲା ମୋତେ ଲାଗେ, ବଟ୍ ଯେତିକି ଅଛି ମୁଁ ସାଟିସ୍ଫାଏ ମ୍ୟାଡ଼ାମ୍।
+2 ଆର୍ଟ୍ସ ନା ସାଇନ୍ସ ନା କମର୍ସ?
ମୁଁ ଆର୍ଟ୍ସରେ ପଢ଼ୁଥିଲି ମ୍ୟାଡ଼ାମ୍।
କୋଉଠି ପଢୁଥିଲେ ଆପଣ?
Dharanidhar higher secondary school, Keonjhar.
Keonjhar.
ଆଜ୍ଞା।
ଗାଁ ହେଉଛି ଆପଣଙ୍କର କେନ୍ଦୁଝର ସୁଡ଼ଙ୍ଗ, କିନ୍ତୁ ଆପଣ ସେଇଠୁ ଆସିଲେ ଡିଡି କଲେଜରେ ପଢିବା ପାଇଁ। ଆଖପାଖରେ କଲେଜର କିଛି ସୁବିଧା ନାହିଁ ନା ଅଛି?
କଲେଜ ଆଖପାଖ କହିଲେ ମ୍ୟାଡ଼ାମ୍ ନାହିଁ ସେମିତି ସୁବିଧା। ଭଲ କଲେଜ କହିଲେ ଆମ କେଉଁଝର ସେଇ ଧରଣୀଧର ହାୟର ସେକେଣ୍ଡାରୀ ସ୍କୁଲ, ଯାହା ଏବେ ଡିଡି ୟୁନିଭର୍ସିଟି କହୁଛନ୍ତି ସେଇଠି। ତ ମୁଁ ଯେହେତୁ ଟେନ୍ଥରେ ଭଲ ମାର୍କ ରଖିଥିଲି, ତ ମୋର ଆଶା ଥିଲା ଗୋଟେ ଭଲ କଲେଜରେ ପଢ଼ିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଏଇଠି ପଢ଼ିବି ପାଖରେ ରହିକି।
ଟେନ୍ଥରେ କେତେ ପରସେଣ୍ଟେଜ ଥିଲା ମାନସ?
ମୋର ଟେନ୍ଥରେ 70%।
ଟେନ୍ଥରେ 70 ଥିଲା, +2 85 ହେଲେଣି, ଆହୁରି ଉପରକୁ ଗଲେଣି, ଗ୍ରାଜୁଏସନ୍ ଆହୁରି ଅଧିକ ରଖିବେ, ଡିଷ୍ଟିଂସନ୍ ଅନର୍ସ ସବୁ ଆଗକୁ ଯିବେ, ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ସହିତ ଆଗକୁ ଯିବେ, ଆଶା ଥିବ। ଆଉ ଓକେ ମାନସ, ଡିଡି କଲେଜରେ ପଢ଼ିବା ପାଇଁ କି ମାନେ ଆପଣ ଆପ୍ଲାଏ କଲେ ନା ଘରେ କିଏ ସମ୍ପର୍କ ଥିବେ କି ଆଖପାଖରେ କିଏ ସଜେଷ୍ଟ କରିଥିବେ ପୁଅ ଭଲ ପଢୁଛି ଭଲ କଲେଜକୁ ପଠା, ନା ନିଜର ଇଚ୍ଛା ଥିଲା କି ଡିଡି କଲେଜରେ ପଢ଼ିବେ?
ମୋର ତ ଇଚ୍ଛା ଥିଲା ଭଲ କଲେଜରେ ପଢ଼ିବା ପାଇଁ। ତ ମୋତେ ସ୍କୁଲରେ ସାର୍ ମ୍ୟାମ୍ ଯେହେତୁ ମୋତେ ଭଲ ପାଆନ୍ତି ଭଲ ଷ୍ଟୁଡେଣ୍ଟ ହିସାବରେ, ତ ମୋତେ କହିଲେ ତୁ ଡିଡି କଲେଜରେ ହିଁ ପଢ଼ିବୁ। ତ ସେଇଠି ମୋର ଇଚ୍ଛା ଥିଲା, ତାପରେ ସେଇଠି ଆଡ଼ମିସନ୍ କରିକି ସେଇଠି ପଢ଼ିଲି ମ୍ୟାଡ଼ାମ୍।
ବାପାଙ୍କର ଦେହାନ୍ତ କେମିତି କୋଉ ପରିସ୍ଥିତିରେ ହେଲା ମାନସ?
ମୋର ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଗଲା +2ରେ ପଢ଼ିଲା ପରେ ଧରଣୀଧର ହାୟର ସେକେଣ୍ଡାରୀ ସ୍କୁଲ କେଉଁଝର। ତାପରେ ଯେତେବେଳେ ସେକେଣ୍ଡ ଇୟର୍ ମୁଁ ହେଇଗଲି, ତାପରେ ଏକ୍ଜାମ୍ କିଛି ମାସ ପୂର୍ବରୁ ଅକ୍ଟୋବର ମାସ 20 ତାରିଖ 2025 କାଳୀ ପୂଜା ଦିନ ହିଁ ମୋ ବାପା ଧରଣୀଧର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠି ହିଁ ବାପା ତାଙ୍କର ଡେଥ୍ ହେଇଥିଲା। ତ
ମାନେ ଯୁକ୍ତ ଦୁଇ ସେକେଣ୍ଡ ଇୟରରେ ଆପଣ ଥିଲେ?
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା।
ଏକ୍ଜାମ୍
କ'ଣ ହେଇଥିଲା? ବାପାଙ୍କର କିଛି ରୋଗ ଥିଲା ନା କିଛି ଅଲଗା କିଛି କାରଣ, କୋଉ ଘଟଣାକ୍ରମରେ ବାପାଙ୍କର ବିୟୋଗ ହେଲା?
ବାପାଙ୍କର ତାଙ୍କର ଜଣ୍ଡିସ୍ ରୋଗ, ତାଙ୍କର ପୁଣି ଲିଭର ପ୍ରୋବ୍ଲେମ୍ ଟିକେ ଥିଲା ମ୍ୟାଡ଼ାମ୍। ତାପରେ ପୁଣି ଗୋଡ଼ ହାତ ଫୁଲିକି ମିକ୍ସିଂ ବହୁତ କିଛି ରୋଗ ତାଙ୍କୁ ଧରିଥିଲା। ତ ସେଇଟା ଆମେ ପଇସା କାରଣରୁ ବି ତାଙ୍କୁ ଏତେ ଜଲ୍ଦି ଟ୍ରିଟମେଣ୍ଟ କରିପାରିନଥିଲୁ। ସିରିୟସ୍ କଣ୍ଡିସନ୍ ବେଳକୁ ଆଉ ବାପା ରହିଲେନି ମ୍ୟାଡ଼ାମ୍।
ଓକେ, ମାନେ ଯୁକ୍ତ ଦୁଇ ପାଠ ପଢ଼ାରେ ଆପଣଙ୍କର କିଛି ଅସୁବିଧା ହେଇନଥିଲା, ବାପା ପଇସା ଦେଇ ଦଉଥିଲେ?
ଆଜ୍ଞା, ମୁଁ ଯୁକ୍ତ ଦୁଇ ପଢ଼ି ଟେନ୍ଥ ପରେ ବାପା ମୋତେ କହିଲେ +2 ଯେହେତୁ ଭଲ ପାଠ ପଢ଼ୁଛି, ଭଲ ମାର୍କ ରଖିଛି, ତ ବାପା କହିଲେ ତୁ ପଢ଼ିବା କଥା ପଢ଼, ମୁଁ ତୋତେ ଯେମିତି ହେଲେ ବି ପଢ଼େଇବି, ଯେଉଁଠି ଯାହା ଯାହା ଦରକାର ହେବ ମୁଁ ତୋତେ ଦେବି ଯାହା କହିବୁ, କିନ୍ତୁ ପାଠ ତୁ ପଢ଼ିବୁ। ତାପରେ ମୁଁ ପାଠ ପଢ଼ିଲି।
ଆପଣଙ୍କ ପରୀକ୍ଷା ଶେଷ ହେଲା ବେଳକୁ ବାପା ଆଉ ନଥିଲେ, ପରୀକ୍ଷା ପୂର୍ବରୁ ବାପା ଚାଲି ଯାଇଥିଲେ ବୋଧହୁଏ।
ଆଜ୍ଞା, ପରୀକ୍ଷା ହେଇ ବି ନଥିଲା ମ୍ୟାଡ଼ାମ୍, ଆମେ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲୁ କିଛି ମାସ ପୂର୍ବରୁ ବାପା।
ୟା ଭିତରେ ପରୀକ୍ଷା ଆଗରେ ପରୀକ୍ଷା ଥିବ, ବାପାଙ୍କର ଚାଲିଯିବାର ଖବର ଆସିଥିବ, କେମିତି କ'ଣ ନିଜକୁ ନିଜ ଭିତରେ ସେ ବାଲାନ୍ସ ରଖିକି, ସନ୍ତୁଳନ ରଖିକି ଆପଣ କେମିତି ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିଲେ ମାନସ? ଇଏ ତ ବଡ଼ କଷ୍ଟକର କଥା।
ଯେହେତୁ କେନ୍ଦୁଝର ମୁଁ ରହୁଥିଲି, ବାପାଙ୍କୁ ସେ କେନ୍ଦୁଝର ହସ୍ପିଟାଲ ଆଣିଲେ। ତାପରେ ହସ୍ପିଟାଲରେ ଆମେ ପହଞ୍ଚିଲୁ ବଡ଼ ଭାଇ ସହିତ ମୁଁ। ତାପରେ ତ ସେଠି ଡକ୍ଟର ବାପାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତ କେଉଁଠି ନା କେଉଁଠି ସ୍ୱପ୍ନ ଅଧୁରା ରହିଯିବ ଭଳିଆ ମୋତେ ଲାଗୁଥିଲା ମ୍ୟାଡ଼ାମ୍। ମୁଁ ଭାଙ୍ଗି ପଡ଼ିଲି ଯେ ପଢ଼ିବି ନା ପଢ଼ିବିନି। ତ ମୋତେ ବହୁତ ବୁଝେଇଲେ ଆମର ସ୍କୁଲ ସାର୍ ମ୍ୟାମ୍, ମୋତେ ଭଲ ପାଆନ୍ତି, ତ ବୁଝେଇଲେ, କହିଲେ କି ବାପା ତ ଚାଲିଗଲେ, ତୁ ବାପା ଚାଲିଗଲେ ବୋଲି ଭାଙ୍ଗି ପଡ଼ିବୁ ଯଦି ତୋର ସ୍ୱପ୍ନ ଅଧୁରା ରହିଯିବ। ତୁ କିଛି କରିବୁ ବୋଲି, ତୁ ସମାଜ ପାଇଁ ନିଜ ପାଇଁ କିଛି କରିବୁ ବୋଲି ଚେଷ୍ଟା କରୁଥିଲୁ, କିନ୍ତୁ ଯଦି ଆଜି ବାପା ଚାଲିଗଲେ ବୋଲି ତୁ ଭାଙ୍ଗିଯିବୁ ଯଦି, ତୋ ସ୍ୱପ୍ନ କେମିତି ପୂରଣ କରିବୁ? କିଛି ଇନ୍ସପାୟାରେସନ୍ ମିଳେ ସାର୍ ମ୍ୟାମ୍, ଯେତେ ଗୁରୁଜୀ ଗୁରୁମା ବାପା ମାଆଙ୍କ କଥା ମାନିକି ଆଗକୁ ବଢ଼ିଲେ ହୁଏତ ସଫଳ ମିଳେ। ସେଇଟା ମୁଁ ସବୁବେଳେ ମାନେ। ସେଥିପାଇଁ ଗୁରୁଜନ ମୋତେ ବୁଝେଇଥିଲେ ଆଉ କହିଲେ ଆଉ କିଛି ମାସ ହିଁ ଅଛି, ସେତିକି ମାସ ତୁ ଜଗିକି ମନ ଧ୍ୟାନ ପାଠ ପଢ଼ିଦେ, ବାପାଙ୍କ ଦୁଃଖ ତୁ ଏତେ ଭାବିବୁନି ଆଉ କହିଲେ। ତାପରେ ବୁଝେଇ
କିନ୍ତୁ ମାଙ୍କ ଦୁଃଖ ଦେଖିକି, ମାଙ୍କ ଆଖିରେ ଲୁହ ଦେଖିକି ଆପଣ କେବେ ଭାଙ୍ଗି ପଡିନାହାନ୍ତି?
ଯେତେବେଳେ ବାପା ଚାଲିଗଲେ ନିହାତି ଭାବରେ ମା ବହୁତ ଭାଙ୍ଗି ପଡ଼ିଲେ। ତ କେଉଁଠି ନା କେଉଁଠି ମା ଭାଙ୍ଗି ଯିବାର ଦେଖି ମୁଁ ବି ଟିକେ ପୁଣି ପୁରା ଭାଙ୍ଗି ପଡ଼ିଲି ଯେ ମା ଯଦି ଏମିତି ଏକୁଟିଆ ଏବେ ଘରେ, ମା ଭାଇ ତ ବାହାରେ ଏମିତି ମୂଲ ମଜୁରୀ କରୁଛନ୍ତି, ତ କ'ଣ କେମିତି କରାଯିବ ସେଇଟା ମୁଁ ଭାବି ପାରୁନଥିଲି ମ୍ୟାଡ଼ାମ୍।
କିନ୍ତୁ ଏତେ ମାର୍କ ରଖିଲା ପରେ ମାନସ, ଯେତେବେଳେ 85% ଆପଣ ରଖୁଛନ୍ତି, ପରିବାରର ସ୍ଥିତି ଭଲ ନାହିଁ, ଏ ସମୟରେ ଆପଣ ଏତେ ମାର୍କ ରଖିଛନ୍ତି, ଖୁସି ହେଉଛନ୍ତି ନା ଆପଣଙ୍କ ଭିତରେ ଦୁଃଖ ଆଉ ଦ୍ୱନ୍ଦ୍ୱ ବି ରହୁଛି, ଚିନ୍ତା ବି କରୁଛନ୍ତି ଭବିଷ୍ୟତକୁ ନେଇକି, ମୁଁ 85% ମାର୍କ ତ ରଖିଦେଲି, କିନ୍ତୁ ଆଗକୁ ପଢ଼ିବି କେମିତି?
ମୋର +2 ଏକ୍ଜାମ୍ ସରିଲା, ତାପରେ ମୁଁ ଘରକୁ ଗଲି। ତ ରେଜଲ୍ଟ ଆସିଲା ଯେତେବେଳକୁ 85%, ତ ମୁଁ ଦେଖିଲି 85%, ପୁଣି ଏପଟେ ମୋର ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ, ତ ଆଉ ପଢ଼ିବାର ମୋର ଆଶା ସ୍ୱପ୍ନ ଅଧାରେ ରହିଯିବ ମୋତେ ଲାଗିଲା। ଏତେ ମାର୍କ ରଖିକି କେଉଁଠି ପଢ଼ିବି, ପଇସା ପତ୍ର ନାହିଁ, ତ ସେଥିପାଇଁ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଲା ମ୍ୟାଡ଼ାମ୍।
ଏବେ ଆପଣଙ୍କ ଆଡମିସନକୁ ନେଇକି ପଇସା କୋଉଠି ଆସିବ, କ'ଣ କରିବ, ତାକୁ ନେଇକି ଆପଣଙ୍କୁ ମୂଲ୍ୟ ଲାଗିବାକୁ ପଡୁଛି। ବିଭିନ୍ନ ଜାଗାରେ ଛେଳି ଚରଉଛନ୍ତି, କାହା ଘରକୁ ଯାଇକି କାହାର ଘର କାମ ହଉଥିବ, କାମ ବି କରିବାକୁ ପଡୁଛି।
ଆଜ୍ଞା ମ୍ୟାଡ଼ାମ୍, ଯେହେତୁ ମୁଁ ଏତେ ମାର୍କ ରଖିକି ଉତ୍ତୀର୍ଣ୍ଣ ହେଇଛି, ତ ମୋର ସ୍ୱପ୍ନ ବି ବହୁତ ବଡ଼। ତ ନିହାତି ଭାବରେ ମୁଁ କୌଣସି ନା କୌଣସି ମାଧ୍ୟମରେ ହଉ ତ ମୁଁ ପାଠ ପଢ଼ିବି ହିଁ ମ୍ୟାମ୍, ମୋର ଏଇଟା ଗୋଟେ ଲକ୍ଷ୍ୟ। ତ ନିହାତି ଭାବରେ ଘରେ ଯେହେତୁ ରହୁଛି, ତ ମୁଁ ଯେମିତି ହଉ ପାଠ ପଢ଼ିବି, ମୋର ଲକ୍ଷ୍ୟ ଗୋଟେ। ତ କେଉଁଠି ବି ଦିନ ମଜୁରିଆ ହଉ କାମ, କେଉଁଠି କିଏ ଡାକିବେ ଯଦି ମୋତେ, କେଉଁଠି ଘର କାମ ହଉ, କେଉଁଠି ଆମର କଲୋନୀ ରାସ୍ତା ଯାହା ବି କାମ ହୁଏ ମ୍ୟାଡ଼ାମ୍, ଦିନ ମଜୁରିଆ କାମ ସେ ଡାକିବେ ତ ମୁଁ
ଯାଆନ୍ତି, ଆପଣ ଯାଆନ୍ତି କାମ କରିବା ପାଇଁ? କଷ୍ଟ ଲାଗେନି କି ପାଠ ବି ପଢୁଛି, ଏପଟରେ ଭବିଷ୍ୟତରେ କେମିତି ଆଡମିସନ ହବ ତା ଚିନ୍ତା ବି ମୋ ଉପରେ, ପଇସା କୋଉଠି ଆସିବ ସେ ଚିନ୍ତା ବି ମୋ ଉପରେ, କିନ୍ତୁ ଏ କାମ କରିବା ପାଇଁ ଯେ ଡାକନ୍ତି, ଯାଆନ୍ତି କାମ କରିବା ପାଇଁ, କଷ୍ଟ ଲାଗେନି?
ଯେହେତୁ ମୋର ଆର୍ଥିକ ପରିସ୍ଥିତି ଭଲ ନାହିଁ ମ୍ୟାଡ଼ାମ୍, ତ ମୋର ପୁଣି ଆଗକୁ ଉଚ୍ଚଶିକ୍ଷା କରିବାର ଅଛି, ତ ନିହାତି ଭାବରେ ଖରାପ ଲାଗିବ ନିହାତି। ଗୋଟେ ଷ୍ଟୁଡେଣ୍ଟ ଭଲ ମାର୍କ ରଖିକି ଏମିତି କାମ ଧାମ କରିବ, ମୂଲ ମଜୁରୀ କାମ, ତ କିନ୍ତୁ ମୁଁ ସେଇଟା ଭାବିନଥିଲି ମ୍ୟାଡ଼ାମ୍। ତ ମୋର କିଛି ଲକ୍ଷ୍ୟ ଅଛି କିଛି କରିବାର, ମାନେ କେଉଁଠି ନା କେଉଁଠି ଯାହା ବି ହଉ ପଛେ ମୋତେ ଯେମିତି ହଉ କରିବାର ଅଛି।
ଛେଳି ମାନେ ନିଜ ଘରର ଛେଳି ଚରେଇବାକୁ ଯାଆନ୍ତି ନା ଆଉ କାହା ଘରର ଛେଳି ନେଇକି ଯାଆନ୍ତି କି ଛେଳି ଚରେଇକି ଆଣିଲେ ପଇସା ମିଳିବ ବୋଲି?
ଆମ ଛେଳି, ତାପରେ ଆମ ପଡ଼ୋଶୀର ଛେଳି ମିଶେଇକି ଚରେଇବା ପାଇଁ ଯାଏ ମ୍ୟାଡ଼ାମ୍। ତାପରେ ଆଉ ସେଇଟା ତ ସକାଳୁ ଆସିକି ସକାଳୁ 12ଟା ପାଖାପାଖି ସେଗୁଡ଼ା, ତାପରେ ଆସିକି ଘରକୁ ପୁଣି ଆଉଥରେ ସନ୍ଧ୍ୟାବେଳେ ମୋତେ ସେଗୁଡ଼ା ଆଉଥରେ ପୁଣି ଆଉ ଥରେ ପୁଣି ସନ୍ଧ୍ୟାବେଳେ ତାକୁ ନେଇକି ଆଉ ଥରେ ଜଙ୍ଗଲରେ ଚରିବା ପାଇଁ ପଡ଼ୁଥିଲା।
ସନ୍ଧ୍ୟାବେଳେ ବି ଜଙ୍ଗଲକୁ ଯାଆନ୍ତି?
ଆଜ୍ଞା, ସନ୍ଧ୍ୟାରେ 4ଟା ପାଖାପାଖି ଘରକୁ ଆସୁଥିଲୁ। ତାପରେ ସବୁଦିନ।
ଡର ଲାଗେନି? ଛୋଟ ପିଲା ଆପଣ, ଛେଳି ନେଇକି ଗୋରୁ ନେଇକି ଜଙ୍ଗଲକୁ ଚରେଇବାକୁ ଯାଉଛନ୍ତି, ଡର ଲାଗେନି, ଭୟ ଲାଗେନି ଭିତରେ କେବେ?
ଡର ଲାଗେ, କିନ୍ତୁ ମ୍ୟାଡ଼ାମ୍ ମୁଁ ବହୁତ ଜଙ୍ଗଲ ଭିତରକୁ ଯାଏନି, ଏମିତି ବହି ଖାତା ଧରିକି ଯାଏ।
ଜଙ୍ଗଲକୁ ବି ପଢିବା ପାଇଁ ବହି ଖାତା ନେଇକି ଯାଆନ୍ତି?
ଆଜ୍ଞା, ଯେହେତୁ ପଢ଼ିବାର ଗୋଟେ ନିଶା ମ୍ୟାଡ଼ାମ୍।
ଓକେ, କ'ଣ କ'ଣ ପଢିବା ପାଇଁ ଭଲ ପାଆନ୍ତି? କୋଉ ବହି ପଢିବା ପାଇଁ ଭଲ ପାଆନ୍ତି ଆପଣ ମାନସ? ମାନେ ପାଠ ବହି ସରିଗଲା ପରେ ଆଉ କିଛି ତ ପଢିବା ପାଇଁ ଭଲ ଲାଗୁଥିବ, କୋଉ ବହି ପଢିବା ପାଇଁ ଭଲ ଲାଗେ?
ମୋତେ ସାହିତ୍ୟ ଅଧିକ ଭଲ ଲାଗେ, ସାହିତ୍ୟ ଟିକେ ଲେଖା ଲେଖି କରିବା ପାଇଁ ଭଲ ଲାଗେ।
ଲେଖନ୍ତି? କ'ଣ ଲେଖନ୍ତି? ଗୀତ, ଗପ, କବିତା, କ'ଣ ଲେଖନ୍ତି?
ମୋତେ ଗଳ୍ପ ଲେଖିବା ପାଇଁ ଭଲ ଲାଗେ, ପ୍ରବନ୍ଧ ଲେଖିବା ପାଇଁ ଏସେ ଭଲ ଲାଗେ, କବିତା ବଗେରା ଲେଖିବା ପାଇଁ ଭଲ ଲାଗେ ମ୍ୟାଡ଼ାମ୍।
କବିତା କାହା ଉପରେ ଲେଖନ୍ତି?
ଏମିତି ସମାଜକୁ ହେଇକି ନେଉ ହେଇକି ହଉ ବା ନିଜ ଭିତରୁ କିଛି ଗୋଟେ ପ୍ରଶ୍ନ ଆସିବାର କି ଆଉ କାହାକୁ ଦେଖିକି କିମ୍ବା କୌଣସି କାରଣ ହଉ ମନକୁ ଆସିଲେ ନିହାତି ଭାବରେ ମୁଁ ଲେଖେ ମ୍ୟାଡ଼ାମ୍।
ମାନସ, ଯେତେବେଳେ ଛେଳି ଆପଣ ଚରେଇବାକୁ ଯାଆନ୍ତି ସେ ସମୟରେ କେବେ ଦୁଃଖ ଲାଗିଛି ଭାବିକି ନିଜ ପରିସ୍ଥିତି କଥା, ନିଜ ଅସହାୟତା କଥା ଭାବିକି ଦୁଃଖ ଲାଗେ, କାନ୍ଦିଛନ୍ତି କେବେ? ମନ ଦୁଃଖ କରିଛନ୍ତି? ଜଙ୍ଗଲରେ ଏକାକୀ ବସିକି କାନ୍ଦିଛନ୍ତି କେବେ?
ନାହିଁ ମ୍ୟାଡ଼ାମ୍, ମୁଁ ଦୁଃଖ ଲାଗିଲେ ବି ମୁଁ କାନ୍ଦେନି।
ଦୁଃଖ ଲାଗିଲେ ବି କାନ୍ଦିବେନି?
ମନ ଭିତରେ।
ଛୋଟବେଳେ ଏତେ ଷ୍ଟ୍ରଙ୍ଗ କେମିତି? ଆମକୁ ତ ଦୁଃଖ ଲାଗିଲେ କାନ୍ଦିଛୁ, ମୁଁ ତ କାହା କଥା ଶୁଣିଲେ କାନ୍ଦିଦେବି। ମାନସ ଏତେ ଷ୍ଟ୍ରଙ୍ଗ କେମିତି?
ପରିସ୍ଥିତିକୁ ସାମ୍ନା କରି କରି ମ୍ୟାଡ଼ାମ୍ ଏମିତି ଅଭ୍ୟାସ ହେଇଗଲାଣି ମ୍ୟାଡ଼ାମ୍।
କେବେ ଲାଗେନି କି ମାନେ ସେ ଯୋଉମାନଙ୍କ ପାଖରେ ସବୁ ସୁଖ ସୁବିଧା ଅଛି, ଯୋଉମାନେ ସହରୀ ପିଲା, ବଡ଼ ଘରର ପିଲା, ବଡ଼ ବଡ଼ ସ୍କୁଲକୁ ଯାଉଛନ୍ତି, ବଡ଼ ବଡ଼ କଲେଜକୁ ଯାଉଛନ୍ତି, ଏସି ରୁମ୍ରେ ବସୁଛନ୍ତି, କ୍ଲାସ୍ ନେଉଛନ୍ତି, କୋଚିଂ ପାଇଁ ଯାଉଛନ୍ତି, ତାପରେ ବି 85% ରଖିପାରୁନାହାନ୍ତି ଯୁକ୍ତ ଦୁଇରେ, କିନ୍ତୁ ଆପଣ ଗୋଟେ ଗରିବ ଘରୁ ଆସି ପାଠ ପଢ଼ି ନିଜ ଇଚ୍ଛାରେ, ନିଜ ପରିଶ୍ରମରେ, ନିଜ ଶକ୍ତିରେ ଆପଣ 85% ରଖିଛନ୍ତି। କେବେ ଦୁଃଖ ଲାଗେନି ଦେଖିକି ତାଙ୍କ ପାଖରେ ଏତେ ସୁବିଧା ଅଛି, ମୋ ପାଖରେ ଯଦି ସେତିକି ସୁବିଧା ଥାନ୍ତା ମୁଁ କୁଆଡ଼େ କୁଆଡ଼େ ଯାଇକି ପହଞ୍ଚିଥାନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, କିଛି କରିବାକୁ ହେଲେ ପ୍ରଥମେ ନିଜର ଇଚ୍ଛାକୁ ଜାଗ୍ରତ କରିବା ପାଇଁ ପଡ଼ିବ ମ୍ୟାଡ଼ାମ୍। ନିଜର ଇଚ୍ଛା ନଥିଲେ କିଛି କରିହେବନି ମ୍ୟାଡ଼ାମ୍। ତ ମୁଁ ଭାବେନି କି ଆଜି ତାଙ୍କ ପାଖରେ ଯାହା ଅଛି ମୋ ପାଖରେ କାହିଁ ନାହିଁ। ତ ମୋ ପାଖରେ କ'ଣ ଅଛି ମୁଁ ତାକୁ କେମିତି 100% ଦେଇକି ସେଇଟାକୁ କରିପାରିବି, ମୁଁ ସେଇଟା ଭାବେ ମ୍ୟାଡ଼ାମ୍। ମୁଁ ତାଙ୍କ ପାଖରେ କ'ଣ ଅଛି ସେଇଟା ମୁଁ ଦେଖିକି କରିବା ପାଇଁ ଚାହେଁନି।
କେବେ ତ ଇଚ୍ଛା ହଉଥିବ ନା, ଯୋଉମାନେ ଅନ୍ୟମାନଙ୍କୁ, ସାଙ୍ଗମାନଙ୍କୁ, ଆପଣ ତ କଲେଜରେ ପଢୁଥିଲେ, ସାଙ୍ଗମାନେ ବଡ଼ ବଡ଼ ଗ୍ୟାଜେଟ୍ ଧରିକି ବୁଲୁଥିବେ, ବାଇକ୍ରେ ବୁଲୁଥିବେ, କାରରେ ବୁଲୁଥିବେ, ତ ତାଙ୍କୁ ଦେଖିକି ଟିକେ ତ ମନ ଊଣା ହଉଥିବ, କେବେ ତ କଷ୍ଟ ହଉଥିବ ନା?
ସେସବୁ ଆମ ପାଇଁ ସ୍ୱପ୍ନ ମ୍ୟାଡ଼ାମ୍, ଏମିତି ଲାଗେ, କିନ୍ତୁ ମୁଁ ସେଗୁଡ଼ା ଦେଖି ଦେଖି ଅନୁଭବ କରେ ଆଉ ଏମିତି।
ମାନେ ଛୋଟବେଳେ ପଜିଟିଭ ପିଲାଟେ ମାନସ ଆପଣ, ଛୋଟବେଳୁ ପୁରା ପଜିଟିଭ, ମାନେ ମୋତେ କିଛି ଦେଖିକି କିଛି ଦୁଃଖ ହବନି, ମୁଁ ଯୋଉ ପରିସ୍ଥିତିରେ ଅଛି ମୁଁ ସେଇଥିରେ ବଡ଼ ହେବି, ଏତେ ପଜିଟିଭ କେମିତି ହେଲେ ଆପଣ? ଏତେ ଛୋଟବେଳୁ ଏତେ ପଜିଟିଭ, ଏତେ ମ୍ୟାଚିଓର?
ଦେଖନ୍ତୁ ମ୍ୟାଡ଼ାମ୍, ସେମିତି ପରିବେଶରେ ରହିଲେ ଆକ୍ଚୁଆଲି ସେମିତି ହିଁ ଗଢ଼ି ହେଇଯାଏ ଗୋଟେ ଜୀବନ ମ୍ୟାଡ଼ାମ୍। ତ ମୁଁ ଯେତେବେଳେ ସ୍କୁଲରେ ରହୁଥିଲି ତ ସାର୍ ମ୍ୟାମ୍ ମୋତେ ବହୁତ ଭଲ ପାଆନ୍ତି। ତ
ସ୍କୁଲ ସାର୍ କି ସ୍କୁଲ ମ୍ୟାଡାମ କିଏ ଗୋଟେ ଇନ୍ସପାୟାର କରିଥିବେ କି ମାନସ ପାଠ ପଢ଼, ବହୁତ ପାଠ ପଢ଼, ଯୋଉ ଜିନିଷ ଦରକାର ଆପଣ ସେଇଟା ପାଠ ପଢ଼ିଲେ ହିଁ ପାଇପାରିବେ, ସେ ସ୍ୱପ୍ନ କେବଳ ପାଠ ହିଁ ପୁରା କରିପାରିବ।
ଆଜ୍ଞା ମ୍ୟାଡ଼ାମ୍।
ଏ କଥା, ଏ ଭାବନାଟା ମାନସଙ୍କ ଭିତରେ କିଏ ପୁରେଇଲେ?
ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ତ ଆମର HM sir, ମାନେ ହେଡ଼୍ ମାଷ୍ଟର ସେ ସୋମନାଥ ଆୟଚ ସାର୍ ଅଛନ୍ତି, ଏବେ ବି ଅଛନ୍ତି, ଆମେ +2 ପଢ଼ିବା ଏବେ ବି ଅଛନ୍ତି। ତ ସେ ସବୁବେଳେ କ୍ଲାସ୍ କରିବା ପୂର୍ବରୁ କିଛି ନା କିଛି ଇନ୍ସପାୟାରେସନ୍, କିଛି ନା କିଛି ବଡ଼ ସ୍ୱପ୍ନକୁ ଦେଖେଇକି ପିଲାଙ୍କୁ ପାଠ ପଢ଼ିବା ପାଇଁ ଷ୍ଟାର୍ଟ କରନ୍ତି। ତ ସେମିତି ମୋତେ ବି କିଛି ନା କିଛି ତାଙ୍କଠୁ ଦେଖିକି ଇନ୍ସପାୟାରେସନ୍ ମିଳେ।
କ'ଣ ଇନ୍ସପାୟାର ହେଲେ ସାର୍ଙ୍କୁ ଦେଖିକି କି ମାନସ ଯେତେବେଳେ ଏବେ ଯୁକ୍ତ ଦୁଇରେ 85% ରଖୁଛନ୍ତି, ଆପଣ 10thରେ 75% ରଖିଥିଲେ, କିଛି ତ ହେବା ପାଇଁ ଲକ୍ଷ୍ୟ ରଖିଥିବେ, କିଛି ଗୋଟେ ଡ୍ରିମ୍ ଥିବ, କିଛି ସ୍ୱପ୍ନ ଥିବ, ସେ ସ୍ୱପ୍ନ ମାନସଙ୍କର କ'ଣ?
ସାର୍, ଯେତେବେଳେ ମୁଁ ଛୋଟ ଥିଲି ତ କିଛି ମୋତେ ଜଣା ନଥିଲା ସ୍ୱପ୍ନ କ'ଣ, ପାଠ କ'ଣ। ଲକଡାଉନ୍ ପରେ ପରେ ମ୍ୟାଡ଼ାମ୍, ତ ଯେତେବେଳେ ସାର୍ ପ୍ରଥମ ଥର ଆମେ ଏଇଟ୍ କ୍ଲାସ୍ରେ ପଢ଼ୁଥିଲୁ, ସୋ ସେତେବେଳେ ପ୍ରଥମ ଥର ହେଡ଼୍ ସାର୍ ଆମ କ୍ଲାସ୍କୁ ଇଣ୍ଟ୍ରୋଡକ୍ସନ୍ ନେବା ପାଇଁ ଆସିଥିଲେ। ତ ସାର୍ ସେଠି ଆମକୁ ପଚାରିଥିଲେ କି ସମସ୍ତଙ୍କୁ ପଚାରିଥିଲେ ବଡ଼ ହେଲେ କ'ଣ ହେବେ? ସମସ୍ତେ କହିଥିଲେ, ନିଜର ଲକ୍ଷ୍ୟ କହିଥିଲେ।
ମାନସ କ'ଣ କହିଲେ?
ମୁଁ ସେଇଠି କିଛି ଜାଣିନଥିଲି ଯେହେତୁ ସ୍ୱପ୍ନ କ'ଣ, ଆଗକୁ କ'ଣ କରିବାର ଅଛି ପାଠକୁ ନେଇକି।
ତ ମୁଁ ଏମିତି ଖାଲି ଗୋଟେ କହିଦେଇଥିଲି ଫରେଷ୍ଟର ହେବି ମ୍ୟାଡ଼ାମ୍। ତ ସାର୍ ସେଇଠୁ ମୁଁ ଜାଣିନି ମୋ ସରଳତା, ମୋର ଇନୋସେଣ୍ଟ, ମୋତେ ଦେଖିକି କ'ଣ ଭାବିଲେ ସାର୍, କହିଲେ ନା ତୁ ବଡ଼ ହେଲେ ଫରେଷ୍ଟର ହେବୁନି, IPS କିମ୍ବା IAS ହବୁ। ଆଜ୍ଞା, ତ କେଉଁଠି ନା କେଉଁଠି ମୋତେ ସେ ସ୍ୱପ୍ନ ଯାହା ଦେଖେଇଲେ ତ ମୋ ମନ ଭିତରେ ରହିଗଲା ମ୍ୟାଡ଼ାମ୍।
ମାନସ IAS ହେବେ, IPS ହେବେ, ସିଭିଲ ସର୍ଭାଣ୍ଟ ହେବେ, ଏବେ ଲକ୍ଷ୍ୟ ମାନସଙ୍କର।
ଆଜ୍ଞା ମ୍ୟାଡ଼ାମ୍।
କିନ୍ତୁ ଜାଣିଲା ପରେ, ଏବେ ତ +2 ପାସ୍ କରିସାରିଲେଣି, ଜାଣି ସାରିଥିବେ UPSC କ'ଣ, ସିଭିଲ ସର୍ଭାଣ୍ଟ କିଏ କିଏ କେମିତି ହୁଅନ୍ତି। କି ସିଭିଲ ସର୍ଭାଣ୍ଟ କିଏ IAS, IPS ମନ ଭିତରେ କେହି ଆସିଛନ୍ତି ଯାହାଙ୍କୁ ଦେଖିକି ବହୁତ ଭଲ ଲାଗିଥିବ, ଲାଗିବ କି ବଡ଼ ହେଲେ ମୁଁ ତ ୟା ଭଳିଆ ହେବି?
ସେମିତି ତ ମୁଁ କାହା ମାନେ ଅଫିସରଙ୍କୁ ଦେଖି ଇନ୍ସପାୟାର ହେଇନି ମ୍ୟାଡ଼ାମ୍। ନିଜ ଭିତରୁ ଗୋଟେ ଆସେ କି ନାହିଁ ଗୋଟେ ଏମିତି ଲେବୁଲରେ ରହିକି କିଛି କରିହେବ।
କିନ୍ତୁ ବାପା ତ ସରପଞ୍ଚ ଥିଲେ ଆପଣଙ୍କର, ଆପଣ ତ ରାଜନୀତିରେ ଯିବା କଥା, ନେତା ହବା କଥା।
ନା ମ୍ୟାଡ଼ାମ୍, ବାପା ଥିଲେ ମୁଁ ମାନିବି, ରାଜନୀତି କରୁଥିଲେ, ବଟ୍ ମୋତେ ଲାଗେନି
ମୁଁ ରାଜନୀତି କରିପାରିବି ଲାଗେନି।
ଆଜ୍ଞା, କେବେ ବି ଭାବିନି ମୁଁ ରାଜନୀତି କରିବି।
ଓକେ, କ'ଣ କରିବେ? ଯୁକ୍ତ ଦୁଇରେ ସାମ୍ସରେ ଆଡମିସନ କଲେଣି, ଯୁକ୍ତ ତିନି ପାଇଁ କୋଉଠି ଆପ୍ଲାଏ କଲେଣି?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଆପ୍ଲାଏ ଅଲରେଡ଼ି କରିଦେଇଛି।
କୋଉ କୋଉ କଲେଜ ପାଇଁ ଆପ୍ଲାଏ କଲେଣି, କୋଉ କୋଉ ସବଜେକ୍ଟ ପାଇଁ ଆପ୍ଲାଏ କଲେଣି?
ଫାଷ୍ଟ ମୁଁ ଆମର DD university Keonjhar, ସେଇଠି ହିଁ ଦେଇଛି। ଦେନ୍ ସେକେଣ୍ଡରେ ମୁଁ ତ DDରେ ହିଁ ତିନିଟା ଅନର୍ସ, ମାନେ ଏବେ ତ ମାଜର ସବଜେକ୍ଟ, ଅନର୍ସକୁ ମାଜର ସବଜେକ୍ଟ କହୁଛନ୍ତି, ସେ ତିନିଟା ମାଜର ସବଜେକ୍ଟକୁ ନେଇକି DDରେ ପକେଇଛି। ଫାଷ୍ଟ ଦେଇଛି ପଲିଟିକାଲ ସାଇନ୍ସ, ତାପରେ ଇକୋନୋମିକ୍ସ, ତାପରେ ହିଷ୍ଟ୍ରି। ଦେନ୍ ଆସିବ ଏପଟେ କଟକ ରେଭେନ୍ସାରେ ଦେଇଛି। ତାପରେ BJP GM university Sambalpur, FM autonomous college Balasore.
ହେଲେ କୁଆଡ଼େ ବାହାରେ ହେଲେ ବିଜେପି, ରେଭେନ୍ସା, କଟକ, ଭୁବନେଶ୍ୱର ଆସିପାରିବେ?
ନା ମ୍ୟାଡ଼ାମ୍, ମୋତେ ଲାଗୁନି, ଯେହେତୁ ମୋର 85% ଅଛି, ଫାଷ୍ଟ ପ୍ରିଫରେନ୍ସ ମୋର ହେଇଯିବ ମ୍ୟାଡ଼ାମ୍।
ତ ଡର ଲାଗିବନି ବାହାରେ ଆସିକି ହଠାତ୍ କେଉଁଝରରୁ ଆସିକି, ସୁଡ଼ଙ୍ଗ ଗାଁରୁ ଆସିକି କଟକରେ ପଢ଼ିବେ, ଭୁବନେଶ୍ୱରରେ ପଢ଼ିବେ, ଡର ଲାଗିବନି?
ଡର ତ ଲାଗିବ ଫାଷ୍ଟ।
ଆଜି ଭୁବନେଶ୍ୱର ଆସିଲେ ଡର ଲାଗିଲା? ଆ ପୂର୍ବରୁ ଆସିଥିଲେ ଭୁବନେଶ୍ୱର?
ଆ ପୂର୍ବରୁ ମୁଁ ଭୁବନେଶ୍ୱର ଆସିନି, ଯେହେତୁ ମୋର ପ୍ରଥମରୁ ଦଶମ ଯାଏଁ ମୁଁ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲି, ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ, ତ କେବେ ଆସିବା ପାଇଁ ସୁଯୋଗ ମିଳିନଥିଲା। ତାପରେ ଯେମିତି 10th ସରିଛି, ତାପରେ +2ରେ ପଢ଼ିବା ପାଇଁ ମୁଁ କେନ୍ଦୁଝରରେ ପଢ଼ିଲି, ତ ଆଉ ଆସିବା ପାଇଁ ସୁଯୋଗ ମିଳିନି, ତ ଆଉ କେବେ ଆସିନଥିଲି ମ୍ୟାଡ଼ାମ୍।
ବଡ଼ ଚାକିରି କଲେ ମାନସ କ'ଣ କରିବେ ଫାଷ୍ଟ? ଯଦି IAS ହେଇଯାଉଛନ୍ତି, IPS ହେଇଯାଉଛନ୍ତି, କିଛି ବଡ଼ ଚାକିରି କରୁଛନ୍ତି, କ'ଣ କରିବେ? ନିଜ ଘର ପାଇଁ, ନିଜ ପରିବାର ପାଇଁ, ନିଜ ଗାଁ ପାଇଁ କ'ଣ କରିବେ? କ'ଣ ସ୍ୱପ୍ନ ଅଛି କି ଫାଷ୍ଟ ମୋତେ ଏଇ ଜିନିଷଟା କରିବାର ଅଛି?
ଯଦି ମୋତେ ସୁଯୋଗ ମିଳେ ନିଜ ଗାଁ ପାଇଁ କି ସମାଜ ପାଇଁ କିଛି କରିବା ପାଇଁ, ତାହେଲେ ପ୍ରଥମେ ମୁଁ ତଳ ସ୍ତରରୁ କେମିତି ଗୋଟେ ଜିନିଷକୁ ଡେଭଲପ୍ କରାଯାଇପାରିବ, ସେ ଜିନିଷଟା ପ୍ରିଫରେନ୍ସ କରିବି। ଯେମିତି ସ୍ୱାସ୍ଥ୍ୟ ଉପରେ ହଉ କିମ୍ବା ଶିକ୍ଷା ଉପରେ ହଉ। ଆମ ଗାଁରେ ମ୍ୟାଡ଼ାମ୍ ସେମିତି କିଛି ଏତେ ରିସୋର୍ସେସ୍ ନାହିଁ।
ମାନେ ସ୍କୁଲ, କଲେଜ କି ସ୍ୱାସ୍ଥ୍ୟ ସେବା, ରାସ୍ତାଘାଟ, ବିଜୁଳି, ପାଣି ଫାଣି ଏସବୁ ଅଛି ଗାଁରେ ନା ସେ ସବୁ ସୁବିଧା ନାହିଁ ମାନସ?
ପ୍ରାଇମେରୀ ସ୍କୁଲ ଗୋଟେ ଅଛି ମ୍ୟାଡ଼ାମ୍, କିନ୍ତୁ ଏତେ ବି ଇଏ ନୁହଁ, ଡେଭଲପ୍ ନୁହଁ। ପୁଣି ସ୍ୱାସ୍ଥ୍ୟ କେନ୍ଦ୍ର ଆମ ଗାଁରେ ନାହିଁ ମ୍ୟାଡ଼ାମ୍।
ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଅଛି?
35 କିଲୋମିଟର ପାଖାପାଖି ଆସିଲେ ହିଁ ବାଂଶପାଳ ବ୍ଲକ, ତ ସେଠିକି ଆସିଲେ ହିଁ ଆମର।
ମୁଖ୍ୟମନ୍ତ୍ରୀ ପା ଆପଣଙ୍କ ଜିଲ୍ଲାରୁ। କେବେ କେବେ ମାନେ ଭାବିନାହାନ୍ତି କି ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀ, କିନ୍ତୁ କେଉଁଝରକୁ ଯେଉଁ ଗୁରୁତ୍ୱ ମିଳିବା କଥା ବା କେଉଁଝର ଯେଉଁ ନ୍ୟାୟ ପାଇବା କଥା, ସେ ନ୍ୟାୟରୁ ଆମେ ବହୁତ ଦୂରରେ, ସେ ବିକାଶରୁ ଆମେ ବହୁତ ଦୂରରେ। ମାନସ, ଆପଣ ଯେହେତୁ ପାଠ ପଢ଼ିଲା ପିଲା, ଦୁନିଆ ବିଷୟରେ ଜାଣୁଛନ୍ତି, କେବେ କ୍ଷୋଭ ଆସେନି ଭିତରେ କି କେଉଁଝର ଏଇଠୁ କୋଟି କୋଟିର ରାଜସ୍ୱ ଯାଉଛି, ଓଡ଼ିଶା ଅର୍ଥନୀତିରେ ଗୋଟେ ବଡ଼ ଯୋଗଦାନ ହେଉଛି କେଉଁଝରର, କିନ୍ତୁ ସେଇଠି କେଉଁଝର ଏତେ ଅବହେଳିତ, ସେଇଠି ମାନସଙ୍କ ଭଳି ପିଲା, ମେଧାବୀ ପିଲା ଯେ ପାଠ ପଢ଼ିବା ପାଇଁ କୋଉଠି ଛେଳି ଚରାଉଛନ୍ତି, କୋଉଠି ମୂଲ ଲାଗୁଛନ୍ତି, ବୈଲୋଚନ କୋଉଠି ବାସନ ମାଜୁଛନ୍ତି, ଜିତୁ ମୁଣ୍ଡାଙ୍କ ପରିବାର ଇଏ ସତ୍ୟତା, କେବେ କେବେ କ୍ଷୋଭ ଆସେ ନା ସରକାରଙ୍କ ଉପରେ, ବ୍ୟବସ୍ଥା ଉପରେ, ସମାଜ ଉପରେ?
ଆସେ ମ୍ୟାଡ଼ାମ୍। ସରକାର ତ ବହୁତ କିଛି ଯୋଜନା କରନ୍ତି, ବହୁତ କିଛି ମାନେ ସ୍କିମ୍ ଦେଇ କରିଛନ୍ତି, ବଟ୍ ସେଇଟା କେଉଁଠି ନା କେଉଁଠି ମୋତେ ଲାଗେ ଶିକ୍ଷାର ଅଭାବ ଯୋଗୁଁ ସେଇଟା ଗ୍ରାଉଣ୍ଡ ଲେଭେଲକୁ ପହଞ୍ଚି ପାରୁନି ମ୍ୟାଡ଼ାମ୍। ତ ସେଇଟା ଲୋକ ଜାଣିପାରୁନାହାନ୍ତି। ତ ଖାଲି କେଉଁଝର କହିବିନି ମ୍ୟାଡ଼ାମ୍, ଏମିତି ଓଡ଼ିଶାରେ ବହୁତ ଜିଲ୍ଲା ଅଛି ମ୍ୟାଡ଼ାମ୍, ସେଇଟା ଆଜି ବି ବହୁତ ପଛରେ। ତ ଆମ ଅଞ୍ଚଳରୁ ଯେ ମାନେ ଆମ କେଉଁଝର ଜିଲ୍ଲାରୁ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ବିଲଙ୍ଗ କରନ୍ତି, ତ ସିଏ ତ ଆଜି ମୁଖ୍ୟମନ୍ତ୍ରୀ, ସିଏ ନାହିଁ କି ଖାଲି ଆମ ଜିଲ୍ଲାକୁ ସେମାନେ ଦେଖିବେ, ତାଙ୍କୁ ସାରା ଓଡ଼ିଶାଙ୍କୁ, ଓଡ଼ିଶା ସାରା ଓଡ଼ିଶା ଲୋକଙ୍କୁ ଦେଖିବାର ଅଛି।
ଦେଖିବାର ଅଛି।
ତ କେଉଁଠି ନା କେଉଁଠି ତାଙ୍କ ତଳ ଲୋକ ଯେଉଁ ସାର୍, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ତଳ ଲେବୁଲ ଲୋକଙ୍କୁ କାମ କରିବା ପାଇଁ ଦେଉଥିବେ, ତ ସେମାନେ କେଉଁଠି ନା କେଉଁଠି ଅବହେଳା କରିଦେଉଥିବେ ନା କ'ଣ, ସେଇଟା ମୁଁ କହିପାରିବିନି। କିନ୍ତୁ
ମାନସ, ଏବେ ଆପଣଙ୍କୁ ଯଦି ମୁଖ୍ୟମନ୍ତ୍ରୀ ଶୁଣୁଥିବେ, ଦେଖୁଥିବେ ବା କୌଣସି ସରକାରୀ ବ୍ୟବସ୍ଥା, ସରକାର, ପ୍ରଶାସନ ଆପଣଙ୍କୁ ଶୁଣୁଥିବେ, ଆପଣଙ୍କ ପାଠପଢ଼ା ପାଇଁ, ଆପଣଙ୍କ ଅଞ୍ଚଳର ବିକାଶ ପାଇଁ କ'ଣ ମେସେଜ ଦେବେ ମାନସ?
ନିହାତି ଭାବରେ ଯଦି ମୋତେ CM sir ଦେଖୁଥିବେ, ତାହେଲେ କହିବି କି ପ୍ରଥମେ ଯେଉଁ ଆଜି ଆମ ଜିଲ୍ଲାରେ ମୁଁ ଖାଲି ନୁହଁ, ଏମିତି ବହୁତ ଅବହେଳିତ ପିଲା ରହିଛନ୍ତି, ଯିଏକି ଭଲ ପାଠ ପଢ଼ିକି ମଧ୍ୟ ଆଜି ଆଗକୁ ବଢ଼ି ପାରୁନାହାନ୍ତି ମ୍ୟାଡ଼ାମ୍। କେଉଁଠି ନା କେଉଁଠି ସେମାନେ ଏଇ ଆର୍ଥିକ ଅବସ୍ଥାକୁ ନେଇକି ସ୍ୱପ୍ନକୁ ମାରି ଦେଉଛନ୍ତି ମ୍ୟାଡ଼ାମ୍। ତ ମୁଁ ଚାହିଁବି ସେସବୁ ଜିନିଷକୁ ତଦାରଖ କରାଯାଉ ଏବଂ ସମସ୍ତଙ୍କୁ କେମିତି ନିଜ ସ୍ୱପ୍ନକୁ ସାକାର କରିପାରିବେ ସମସ୍ତେ, ତ ଆଉ ପିଲା କେମିତି ଆଗକୁ ବଢ଼ିବେ ସେ କ୍ଷେତ୍ରରେ ଟିକେ ଧ୍ୟାନ ଦିଅନ୍ତୁ।
ମାନସ ଆଗକୁ କେମିତି ବଢିବେ, ସେ ପଇସାର ବ୍ୟବସ୍ଥା କିଛି ହେଲାନି ଯୁକ୍ତ 3 ପାଇଁ ଆଡମିସନ ପାଇଁ ନା ଏପର୍ଯ୍ୟନ୍ତ ହେଇନି ମାନସ?
ମ୍ୟାଡ଼ାମ୍ ଦେଖନ୍ତୁ, ଯେତେବେଳେ ମୋର ଖବର ଗଣମାଧ୍ୟମରେ ପ୍ରକାଶ ହେଲା, ତ ଆମ ବ୍ଲକ W sir ଆସିଥିଲେ ଆମ ଘରକୁ ମ୍ୟାଡ଼ାମ୍। ତ କହିଛନ୍ତି କି ଆପଣଙ୍କର ଯାହା ବି ଦରକାର ହେବ +3 ଆଡ଼ମିସନ୍ ପାଇଁ, ହଷ୍ଟେଲ ରହିବ, ସବୁ କିଛି ସବୁ ପ୍ରଶାସନଙ୍କ ତରଫରୁ ଯୋଗାଇ ଦିଆଯିବ, ସେସବୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ପ୍ଲସ୍ ଆମର ଘରରେ କ'ଣ ଘର ପରିସ୍ଥିତି କ'ଣ ଅଛି, ସେସବୁ ଆମର ମାଆଙ୍କ ଅସୁବିଧା ହଉ, ମା କ'ଣ ସୁବିଧା ପାଇପାରିବେ କେଉଁ ସ୍କିମ୍ ଜରିଆରେ, କି ମୁଁ କେଉଁ ସ୍କିମ୍ ଜରିଆରେ, କେଉଁ ସ୍କଲାରସିପ୍, କେଉଁ ସବୁ କିଛି ଡିଟେଲ୍ସ ଆମକୁ ଆଜ୍ଞା, ସବୁ
ବୁଝିକି ଯାଇଛନ୍ତି। ବୁଝିକି ଯାଇଛନ୍ତି। ମାନସ, ଆପଣ ଗୋଟେ ଦୁଇଟି ପ୍ରଶ୍ନରେ ମୁଁ କାର୍ଯ୍ୟକ୍ରମ ସାରିବି। ଆପଣ କ'ଣ ସବୁବେଳେ ଏମିତି ଶାନ୍ତଶିଷ୍ଟ, ଚୁପଚାପ, ବେଶୀ ବଦମାସ ନୁହନ୍ତି? ଛୋଟବେଳୁ ଭଲ ପିଲା ମାନସ ନା ଏଇଠି ଇଣ୍ଟରଭ୍ୟୁ ଦେଉଛନ୍ତି ବୋଲିକି ଟିକେ ସେଥିପାଇଁ ନରମି ନରମିକି କଥା ହଉଛନ୍ତି, ନା ଟିକେ ବଦମାସି ଭିତରେ ଅଛି, ନା ପୁରା ଶାନ୍ତଶିଷ୍ଟ?
ନା ମ୍ୟାଡ଼ାମ୍, ଦେଖନ୍ତୁ, ଆମ ସ୍କୁଲରେ ଗୁରୁଜୀ ଗୁରୁମା ସବୁବେଳେ କୁହନ୍ତି କି ଫଳନ୍ତା ବୃକ୍ଷ ସବୁବେଳେ ନଇଁକି ରୁହେ ମ୍ୟାଡ଼ାମ୍। ଯେମିତି ଫମ୍ପା ମାଟିଆ ବହୁତ ଶବ୍ଦ କରେ, ଯେମିତି ଭୁକିଲା କୁକୁର କାମୁଡ଼େ ନାହିଁ, ସେମିତି କୁହନ୍ତି। ତ କେଉଁଠି ନା କେଉଁଠି ମୋତେ ବି ଲାଗେ ମ୍ୟାଡ଼ାମ୍ ଯେ ଅଧିକ ଅଧିକ କହିବା ଅପେକ୍ଷା କିଛି କରିକି ଦେଖେଇବା ସେଇଟା ବଡ଼ କଥା। ତ ମୁଁ ସବୁବେଳେ ସେମିତି ଚୁପଚାପ, ଆଉ କି ଚୁପଚାପ ରୁହେ ମାନେ ନୁହେଁ ଯେ ଅଚିନ୍ତାରେ ରୁହେ, ସବୁବେଳେ କିଛି ନା କିଛି ମୁଁ ଭାବୁଥାଏ ମ୍ୟାଡ଼ାମ୍। କେଉଁ ଜିନିଷ ହଉ କିମ୍ବା କେଉଁ ପାଠକୁ ନେଇକି କେଉଁ ଲେଖା ଲେଖି କରିବା, କେଉଁ ଜିନିଷକୁ ନେଇକି ମୁଁ ସବୁବେଳେ ଭାବୁଥାଏ।
ମାନସ ଖାଲି ପାଠ ପଢ଼ିବା ବଡ଼ ମଣିଷ ହେବେ ନା ତାଙ୍କ ଆଖପାଖରେ ଗାଁରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ସେମାନଙ୍କ ଭିତରେ କେମିତି ପାଠ ପଢ଼ାକୁ ନେଇକି ଆଗ୍ରହ ହବ, ସେମାନେ କେମିତି ପାଠ ପଢ଼ିବେ, ତାକୁ ନେଇକି କିଛି ଭାବନ୍ତି ଆପଣ? ମୁଁ ଶୁଣିଲି ଆପଣ ଟ୍ୟୁସନ କରନ୍ତି ବୋଲିକି।
ଆଜ୍ଞା ମ୍ୟାଡ଼ାମ୍, ଯେହେତୁ ଏବେ ମୁଁ ଘରେ ଅଛି, ତ ଭାବିଲି କି ମୁଁ ଯେହେତୁ ଅର୍ଥ ପାଇଁ ଆଜି ପଢ଼ିପାରୁନି, ତ ମୋଠୁ ଯେତେ ତଳରେ ଅଛନ୍ତି ଛୋଟ ଭାଇ ଭଉଣୀମାନେ, ସେମାନେ କାହିଁକି ବଞ୍ଚିତ ହେବେ ପାଠରୁ? ତ ସେଥିପାଇଁ ମୁଁ ସମସ୍ତ ଛୋଟ ଭାଇ ଭଉଣୀମାନଙ୍କୁ କହେ କି ଆସ ପାଠ ପଢ଼। ତ ସେମାନେ ଆସନ୍ତି, ବସନ୍ତି।
ଖାଲି ପାଠ ପଢ଼ିକି ପଳାନ୍ତି ନା ପଇସା ଦିଅନ୍ତି? ଆପଣ ପଇସା ନିଅନ୍ତି?
ନା ମ୍ୟାଡ଼ାମ୍, ପଇସା କଥା ମୁଁ ସେମାନଙ୍କୁ କୁହେନି।
କୁହେନି, ଖାଲି ପାଠ ପଢ଼ାଏ।
ଆଜ୍ଞା, କିଛି ଶିଖିବାଟା ସେଇଟା ଗୋଟେ ମେନ୍ ଜିନିଷ ମ୍ୟାଡ଼ାମ୍। ଯେହେତୁ ମୁଁ ଆର୍ଥିକ ପରିସ୍ଥିତି ଉପରେ ଏତେ ଇଏ ମାନେ ଫେସ୍ କରୁଛି, ତ ସେମାନଙ୍କୁ କାହିଁ ଆମ ଅଞ୍ଚଳରୁ ସେମାନେ ଯେହେତୁ, ତ ମୁଁ ସେଇଟା
ଆପଣ ଭାବନ୍ତି କି ସେମାନେ ପାଠ ପଢ଼ନ୍ତୁ ବୋଲିକି। ମାନସ ଯେତେବେଳେ ଆସିଲେ ତାଙ୍କ ହାତ ମୁଁ ଦେଖୁଥିଲି, ମୁଁ କହିଲି ମାନସ ଟିକେ ହାତ ଦେଖିବା, ପାଠ ଅଛି ନା ନାହିଁ। ମାନସ ହାତ ଦେଖେଇଲେ, ମାନସ ଟିକେ ହାତ ଦେଖିବେ କ୍ୟାମେରାରେ, ଦି ହାତ ଏମିତି କ୍ଲୋଜ୍ କରିକି ଦେଖିବେ, ହାତ ଦି ସାଇଡ୍ ବିଣ୍ଡି ହେଇଛି। ମୁଁ କହିଲି ମାନସ, ଏ ଦିଟା ଏମିତି ବିଣ୍ଡି କେମିତି ହେଇଯାଇଛି? ନା କାଠ ଆଣିକି। ମାନେ ଛୋଟବେଳୁ ଏଇ କାମ ସବୁ ଆପଣ କରନ୍ତି, ମାନେ ଯୋଉ ହାତରେ ଖାତା କଲମ ଧରିବା କଥା, ଭବିଷ୍ୟତ କଥା ଚିନ୍ତା କରିବା କଥା, ସେ ହାତରେ କାମ କରି କରିକି ହାତ ବିଣ୍ଡି ହେଇଯାଇଛି।
ଆଜ୍ଞା ମ୍ୟାଡ଼ାମ୍, ସେମିତି କାମ କରିକି ଏଗୁଡ଼ା ଏମିତି ସବୁ ଅବସ୍ଥା ମ୍ୟାଡ଼ାମ୍। ଘରର ପରିସ୍ଥିତି ଯେହେତୁ କରିବା ପାଇଁ ପଡ଼େ ମ୍ୟାଡ଼ାମ୍।
ଠିକ୍ ଅଛି ମାନସ, ଆମେ ଆପଣଙ୍କ ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିବୁ। ଏବଂ ଯେ କେହି ମାନସକୁ ଶୁଣୁଛନ୍ତି, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାର, ମାନସ ଯିଏକି ଯୁକ୍ତ 2ରେ 85% ମାର୍କ ରଖିଛନ୍ତି, ଘରର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଯୁକ୍ତ 3 ପାଠ ପଢ଼ିବେ, ଆଗକୁ ପ୍ରଶାସନିକ ସେବାରେ ଯିବେ, ସିଭିଲ ସର୍ଭାଣ୍ଟ ହେବେ, ବଡ଼ ଆଶା ବଡ଼ ସ୍ୱପ୍ନ ନେଇକି ବଢୁଛନ୍ତି ଆଗକୁ, କିନ୍ତୁ ଯୁକ୍ତ 3 ଆଡମିସନ ପାଇଁ ପାଖରେ ପଇସା ନାହିଁ, ଯୋଉଥିପାଇଁ ଛେଳି ଚରେଇବାକୁ ପଡୁଛି, ମୂଲ ଲାଗିବାକୁ ପଡୁଛି, କାହା ଘରେ ଯାଇ କାମ କରିବାକୁ ପଡୁଛି। ଆଶା କରିବା କି ମାନସଙ୍କର ଏ ସ୍ୱପ୍ନ ପୁରା ହଉ ଏବଂ ଯୋଉ ମେଧାବୀ ଛାତ୍ରଟିଏ ଆଖିରେ ଆଖିଏ ସ୍ୱପ୍ନ ନେଇକି ଆଗକୁ ବଢୁଛି, କମ ସେ କମ ସେ ସ୍ୱପ୍ନ ଅଧୁରା ନ ରହିଯାଉ। ମାନସ, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ ଆସିଲେ, ବହୁତ ଚୁପ୍ ଚୁପ୍, ବହୁତ ଧୀରେ ଧୀରେ କଥା ହେଲେ, ବହୁତ କିଛି ଆପଣଙ୍କ ଠାରୁ ବାହାର କରିବାକୁ ମୁଁ ଚେଷ୍ଟା କଲି, କିନ୍ତୁ ଶାନ୍ତ ସରଳ ପିଲାଟିଏ, କମ୍ କଥା କୁହନ୍ତି, ତଥାପି ଆଜି ମୋ ସହିତ ବହୁତ କୋଅପରେଟ୍ କରିଛନ୍ତି। ମାନେ thank you so much ମାନସ।